ଇଏ ତ ଥିଲା କିଛି ଭିଡ଼ିଓର ପାର୍ଟ। ଏବେ ଚାଲ ଫୁଲ୍ ଭିଡ଼ିଓ ଦେଖିବା, ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମ କଲେଜରେ ୱେଲ୍କମ୍ ଅଛି, ବହୁତ ସାରା ମଜା ହବ ଆଉ ଏଠି ବହୁତ ସାରା ମାନେ ଝିଅମାନଙ୍କୁ ରୋଷ୍ଟ ବି ହବ। ଓକେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ। କହିଲେ ମଜା ନାହିଁ, ଦେଖିଲେ ହିଁ ମଜା ଲାଗେ ଆପଣଙ୍କୁ। ଓକେ, ଦେଖ। ସକାଳୁ ସକାଳୁ ଫାଷ୍ଟ ମୁଁ ଚୁଟି କାଟେ ପଳେଇ, କାରଣ ମୁଣ୍ଡ ଯାକ ବାୟା ଭୂତ ଭଳିଆ ଦେଖାଯାଉଥିଲା। ଗୋଟେ ହେୟାର ଷ୍ଟାଇଲ୍, ଗୋଟେ ନାଙ୍ଗା ଗୋଟେ କାଟି କୋଉ ଦିଗରେ ଉଦ୍ୟମ ହେଉଥିଲା ଯେ ବସ୍ରେ ଫାଷ୍ଟ ଟାଇମ୍ ମୁଁ ବସି ଯାଉଛି, କାରଣ ଯେତେବେଳେ ଯାଉଛି ସବୁବେଳେ ଠିଆ ହେଇକି ଯାଏ। ଏମିତି ପ୍ରାୟ 3 ଘଣ୍ଟା ପରେ ପହଞ୍ଚିଗଲି କଲେଜରେ। ତ ହେ ଗାଇସ୍, ପୁରା କେହି ନାହାନ୍ତି କ୍ଲାସ୍ ତଳ ଉପରେ କେହି ବି ନାହାନ୍ତି। ଆଉ ମଝିରେ ଯୋଉ ଭିଡ଼ିଓ କଟ୍ କାଟି ହେଇଗଲା, ମାନେ ଡିଲିଟ୍ ହେଇଗଲା। ବସି ବୋର୍ ଲାଗିଲା, ସେଥିପାଇଁ ମୁଁ ପଳେଇଲି ରେଲୱେ ଷ୍ଟେସନ। ସାଙ୍ଗର ମୋର ମିଶିକି ଗଲୁ ଆଉ ରେଲୱେ ଆମେ ବୁଲାବୁଲି କଲା ସହିତ ଯାହାରେ ଗଲୁ କଲେଜରେ। ଭାଇମାନେ ଗଲେ, ଚାଲ ଗୋଟେ ଗେମ୍ ଖେଳିବା। ସେଠୁ ଆମେ ପ୍ରୋଗ୍ରାମ ଗଲୁ। ପ୍ରୋଗ୍ରାମ ପୁରା ଏପଟେ ଧୁମଧାମରେ ଚାଲିଛି। ଆମେ ଏପଟେ ପୁଅ ଲାଗି ଗୋଟେ ବସି କେରେ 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 କେରେ। ଆମ ସାଗର ଭାଇ, କେମିତି ଲାଗିଲା ଡିପାର୍ଟମେଣ୍ଟ? ଭଲ ଲାଗିଲା?
ୱେଲକମ୍ଟା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଲା। ଫାର୍ଷ୍ଟ ଟାଇମ୍ ବି ସ୍ପିଚ୍ ଦେବା ପଡ଼ିଲା। ଆମର ଡିପାର୍ଟମେଣ୍ଟର ସାର୍ ଦେଲେନି।
ତାର ମୁଁ ଭାବିଲି ତାହେଲେ ଯାଇ ଗିଫ୍ଟଟା ଓପନ୍ କରେ, ଗିଫ୍ଟରେ କ'ଣ ଅଛି। ଗିଫ୍ଟଟା ବହୁତ ସୁନ୍ଦର ଭାବରେ ପ୍ୟାକେଜ୍ ହେଇଛି। ମୋତେ ଲାଗୁଛି ଭିତରେ ସ୍ମାର୍ଟ ୱାଚ୍ ଥିବ ବୋଧେ। ଏକ ସୁନ୍ଦର ଝିଅ ବାହାରିଲେନି, ସୁନ୍ଦର ଝିଅ। ମାର୍କେଟ ଯୋଉ ମାର୍କେଟ ସ୍ମାର୍ଟ ୱାଚ୍ ଭାବେ ମୁଁ ସଡନ୍ ପୁରା ଖୋଲି ଦେଖିଲା ବେଳୁ ବଢ଼ିଆ ସୁନ୍ଦର ଭାବେ ଗୋଟେ ବଢ଼ିଆ କପ୍ ଅଛି, ୟେଲୋ କଲର୍ର, ସ୍ମାଇଲ୍ ପ୍ଲିଜ୍ ଭାବରେ ଲେଖା ହେଇଛି। ବସି ବସି ବୋରିଂ ଲାଗୁଥିଲା, ତାର ଆରମ୍ଭ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜାଣିପାରୁଥିବେ ସେଇଟା କ'ଣ ହେଉଥିବ। ତାପରେ ଆମ ମନ ପୁରା ଖୁସି, ପୁରା ଡ୍ୟାନ୍ସ ଚାଲିଛି। ଗୀତ ସରିଲା, ଆମ ସଭା ବି ସରିଲା। ଏବେ ଚାଲ, ଏବେ ଯିବା ତଳକୁ। ତଳେ ସଭା ଶେଷ, ଚାଲ ଏବେ ଯିବା। ଇଏ ହେଉଛି ଆମ ଡିପାର୍ଟମେଣ୍ଟ।
ମୁଁ ନିଜକୁ ଗର୍ବ ଅନୁଭବ।
ଟାଇମ୍ ହେଉଛି ଏବେ 3ଟା, 3:50। ଆଉ କଲେଜ ପୁରା ଗହଳି। ଆମ ବିଲ୍ଡିଂ ଷ୍ଟୁଡେଣ୍ଟ ଦେଖ, ଆଉ ନଣ୍ଡା ଷ୍ଟୁଡେଣ୍ଟ। ସେଠୁ ଆମେ 3:30, 4ଟା ପାଖାପାଖି ହେଲାଣି, ପ୍ରବଳ ଭୋକ ଲାଗୁଥିଲା। ଆମେ ଦେଖ କ'ଣ କ'ଣ ଆଇଟମ୍ ହେଇଛି ଆମ କଲେଜରେ। ବେଶୀ କିଛି ହେଇନି, ବଟ୍ ଯେତିକି ହେଇଛି ଭଲ ହେଇଛି। ବିରିୟାନୀ ହେଇଛି, ତା ସହିତ କୋବି କଷା, ତାପରେ ପାମ୍ପଡ଼, ତାପରେ ଆମର ହେଇଛି ସାଲାଡ଼।
ଖାଇକି ଯା।
ଆରେ ଖାଇଯା, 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 ଖାଇଯା ରେ। ସୋମନ ଆଜ୍ଞା ଦେଖ କେମିତି ମୁଁ ଖାଉଛନ୍ତି। ଆଉ ମୋଟା ଦେଖ କେତିକି ଖାଉଛନ୍ତି। ତ ଗାଇସ୍, ଫାଇନାଲି welcome ମସ୍ତ ଖାଇଯିବ। ଏପଟେ ସବୁ ବସୁନି ଆଉ।
ଇଆଡ଼େ ଆସ। ହଁ, ପେଟେ ଖାଇଛେନି ସାଗର।
ଏପଟେ ଆମ ଫାଇନାଲ ଝିଅମାନେ କୋଉ ଗୁଡ଼ା ଆଇଟମ୍ରେ ଟିକେ ଅଧିକା ଲୁଣ ହେଇଯାଇଛି, ଦେଖ କେମିତି ହଉଛନ୍ତି। ଏପଟେ ଆମ ସାହୁ ବାବୁ ଦେଖ କେମିତି ଯାଉଛନ୍ତି, ଲୁଚି ଲୁଚି ଖାଇକି ଏକା ଏକା ପଳଉଛନ୍ତି।
ଇଏ ସାହୁ ବାବୁ, ସାହୁ କେତିକି ଖାଇଲୁ? ଦି ଥାଳି।
ହ୍ୟାଲୋ ଫ୍ରେଣ୍ଡସ୍, ଖାଇବା ସରିଲା, ଏବେ ଘରକୁ ଯିବା। ତ ଗାଇସ୍, ଫାଇନାଲି ଆମର ୱେଲ୍କମ୍ ସରିଯାଇଛି। ଆମେ ଆମ ଅଛନ୍ତି, ଆମ ବୁଲେଟ୍ ଧରିକି ଯାଉଛୁ ଏବେ। ଆଉ
ବର୍ତ୍ତମାନ ସାଗର ଆମ ପାଇଁ ଷ୍ଟ୍ରିଙ୍ଗ ଧରିକି ଆସିଛନ୍ତି। ସାଗର ଷ୍ଟ୍ରିଙ୍ଗ।
ମାଣ୍ଡୁ ଏମିତି ପଟାଅ କି ଯିଏ ଦେଖିବ ସିଏ କହିବ, ଆରେ ଇଏ କଣ ମୋ ମାଣ୍ଡୁ ନା କଣ? ଆବେ ଏ ସେ ଟୋକା ସହ କଣ କରୁଛି? ହେଇ ପୂଜା, ହେଇ।